ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ମହାପୁରୁଷଙ୍କୁ ଭାରତ ରତ୍ନ ପ୍ରାପ୍ତ ହୋଇନାହିଁ? Option A doctor B R Ambedkar, option B Sardar Vallabhbhai Patel, option C Mahatma Gandhi, option D Nelson Mandela. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଏକ ଜାତୀୟ ଛୁଟିଦିନ ବା ନ୍ୟାସନାଲ ହଲିଡେ ନୁହେଁ? Option A October 2, option B July 4, option C August 15, option D January 26। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜୁଲାଇ 4। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କାହା ପରେ ଇନ୍ଦିରା ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ? Option A Morarji Desai, option B Chandrashekhar, option C Lal Bahadur Shastri, option D Charan Singh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲାଲ ବାହାଦୁର ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀର ପ୍ରଥମ ମହିଳା ଶାସିକା ରେଜିଆ ସୁଲତାନା କାହାର ଝିଅ ଥିଲେ? Option A Ghiyasuddin Balban, option B Iltutmish, option C Nasiruddin Mohammad, option D Aram Shah. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇଲତୁତମିଶ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କାହା କାରଣରୁ ଉଦ୍ଭିଦର ରଙ୍ଗ ସବୁଜ ହୋଇଥାଏ? ଅପସନ୍ ଏ ସୂର୍ଯ୍ୟ କିରଣ, option B haemoglobin, option C carbon dioxide, option D chlorophyll. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କ୍ଲୋରୋଫିଲ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଅଞ୍ଚଳ ସହିତ ମଧ୍ୟପ୍ରଦେଶର ସୀମା ଲାଗି ରହିଛି? Option A Saurashtra, option B Vidarbha, option C Kathiawar, option D Marwar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିଦର୍ଭ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ମୁଦ୍ରା ନୋଟର ଭାଷା ପ୍ୟାନେଲରେ ଉପରୁ ତଳକୁ ଦେଖିଲେ କେଉଁ ଭାଷା ପ୍ରଥମେ ଦେଖିବାକୁ ପାଇବେ? Option A Hindi, option B Bengali, option C Sanskrit, option D Assamese. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆସାମୀ। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ବାକ୍ୟ ଅତିଥି ଦେବୋ ଭବ, ଯାହାର ଅର୍ଥ ଅତିଥି ଭଗବାନ ଅଟନ୍ତି, କେଉଁ ଉପନିଷଦରୁ ନିଆଯାଇଛି? ଅପସନ୍ ଏ କଠ ଉପନିଷଦ, ଅପସନ୍ ବି ମଣ୍ଡୁକ ଉପନିଷଦ, ଅପସନ୍ ସି ଛାନ୍ଦୋଗ୍ୟୋପନିଷଦ, ଅପସନ୍ ଡି ତୈତ୍ତିରୀୟୋପନିଷଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତୈତ୍ତିରୀୟୋପନିଷଦ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତି ରାମନାଥ କୋବିନ୍ଦ 1994 ଏବଂ 2006 ମସିହା ମଧ୍ୟରେ ରାଜ୍ୟସଭାର ସଦସ୍ୟ ରୂପେ କେଉଁ ରାଜ୍ୟର ପ୍ରତିନିଧିତ୍ୱ କରିଥିଲେ? Option A Madhya Pradesh, option B Uttar Pradesh, option C Gujarat, option D Bihar.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରକାର ରେଶମ ଯାହାର ଉତ୍ପାଦନ ପାରମ୍ପରିକ ରୂପେ ଆସାମରେ ହୋଇଥାଏ? Option A Banarasi, option B Kanchipuram, option C Muga, option D Baluchari. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୁଗା। ପରବର୍ତ୍ତୀ ପ୍ରଶ୍ନ, ଲଙ୍କା ଯିବା ପାଇଁ ସେତୁବନ୍ଧ ବାନ୍ଧିବା ସମୟରେ ଭଗବାନ ରାମଚନ୍ଦ୍ର ଯେଉଁ ଶିବଲିଙ୍ଗ ସ୍ଥାପନା କରିଥିଲେ, ତାହାର ନାମ କ'ଣ ଅଟେ? Option A Lingaraj, option B Pashupatinath, option C Rameswaram, option D Jyotishwaram. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାମେଶ୍ୱରମ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସଶସ୍ତ୍ର ବଳ ଦ୍ୱାରା ଉପଯୋଗ କରାଯାଉଥିବା ଅପାଚେ, ଚିନୁକ୍, ଧ୍ରୁବ, ଚେତକ ଏବଂ ଚିତା ଏଗୁଡ଼ିକ କାହାର ପ୍ରକାର ଅଟନ୍ତି? Option A tank, option B helicopter, option C ଯୁଦ୍ଧ ବିମାନ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଲିକପ୍ଟର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସର୍ବପ୍ରଥମ ପରମାଣୁ ସଞ୍ଚାଳିତ ବୁଡ଼ାଜାହାଜ ବା ନ୍ୟୁକ୍ଲିୟର ପାୱାର୍ଡ ସବମେରିନ୍ କେଉଁଟି? Option A Nautilus, option B Sea Wolf, option C Triton, option D Halibut. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନଟିଲସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପଶୁମାନଙ୍କ ପାଇଁ ବିଶ୍ୱର ପ୍ରଥମ କୋଭିଡ-19 ଭ୍ୟାକ୍ସିନ୍ ଉଦ୍ଭାବନ କରିଥିବାର ଦାବି କରିଅଛି? ଅପସନ୍ ଏ ଚୀନ, ଅପସନ୍ ବି ବ୍ରାଜିଲ, ଅପସନ୍ ସି ସଂଯୁକ୍ତ ରାଜ୍ୟ ଆମେରିକା, ଅପସନ୍ ଡି ରୁଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରୁଷ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ସ୍ତ୍ରୀକୁ ଦିଏ କିନ୍ତୁ ସ୍ତ୍ରୀ ସ୍ୱାମୀକୁ ଦିଏ ନାହିଁ, ତାହା କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ସରନେମ୍ ବା କୁଳନାମ।